ରାତିରେ ଶୋଇଥିବା ବେଳେ ହଠାତ୍ ପଶି ଆସିଲା ପାଣି, ଆଉ ଚାହୁଁ ଚାହୁଁ ପାଣି ଘେରରେ ପୁରା ଗାଁ। ଏପରି କିଛି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲାର ଝାଲଖୁସୁମ ଗାଁରେ ଲୋୟର ଇନ୍ଦ୍ର ପ୍ରକଳ୍ପର ପାଣି ପଶି ଆସିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଚାଷ ଜମି ଆଉ ଗାଁ ଭିତରେ ଜମା ହୋଇଛି ଆଣ୍ଠୁଏ ଉଚ୍ଚର ପାଣି, ଯାହାଦ୍ୱାରା ବ୍ୟାପକ ପରିମାଣର ଫସଲ ନଷ୍ଟ ହେବା ସହିତ ଅନେକ ହଇରାଣ ହେଉଥିବାର ଅଭିଯୋଗ ହୋଇଛି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ କ୍ଷତିପୂରଣ ମିଳିଥିବା ନେଇ କହିଛନ୍ତି ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଲୋୟର ଇନ୍ଦ୍ର ପ୍ରକଳ୍ପର ପାଣିର ପରିମାଣ ବଢ଼ିଥିବା କୁହାଯାଉଛି।
ଆମେ ଜମିନ ବାଡ଼ି ପଇସା ନାଇଁ ପାଇବାର୍ ଆଜ୍ଞା, ଆରୁ ଆମେ ଇ ଲେଗେ ଛାଡ଼ି ନି ପାରୁ, ଆରୁ ଆମର ଟୁକିଲ୍ ଗୋଟେ ଘର ପଇସା ବି ନି ପାବାର୍, ଆରୁ ଜମିନ ବାଡ଼ି ସବୁ କିଛି ନି ପାବାର୍ ଆମେ। ଜମିନ ବାଡ଼ି 10,000 12,000 ଦେଲା ଆଜ୍ଞା, ଆମେ ଜାଗା ଖଣ୍ଡେ ଘିନି ନି ପାର୍ଲୁ, ଘର ବି ବନେଇ ନି ପାର୍ଲୁ, ତାର୍ ଲାଗି ଆମେ ରହିଯାଇସୁଁ।
ଆଜ୍ଞା, ଜମିନ ବାଡ଼ି ପଇସା ନି ଦେବାର୍। 30 ଏକର ମୋର୍ ଜମିନ ବୁଡ଼ି ଯିସେ। ମୋର୍ ବାପାର୍ ଆରୁ ମୋର୍ ଶ୍ୱଶୁର ଘର, ମୁଇଁ ଏକା ବଡ଼। ତେନେ ଯେ ଜମିନର ପଇସା ଦେବା ହେଲେ ଯିମି, ନେଲେ ବି ବୁଡ଼ି ଯିମି। ମୋର୍ ଘର ସବୁ ବୁଡ଼ି ଗଲା ନାଇଁ ଯେ ମାରୁ ମୋର୍ ଝିଅ ଦୁଇଟା ନି ମିଲବାର୍।
ନାଇଁ, କ୍ଷତିପୂରଣ ସମସ୍ତେ ପାଇସାରିଛନ୍। ଏଇଟା ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମାନକେ ଦିଆହେଉଛି। ଆମେ ଆପଣଙ୍କର ଗତ ବର୍ଷନୁ ଆମେ ମାଗିଛୁ, ଇଣ୍ଡିଭିଜୁଆଲି ଯାହାର କ୍ଷତିପୂରଣ ନାଇଁ ପାଇବାର କଥା ଦଉଁ ଆମକେ ଲେଖିକିରି ବୋଲି। କାହାରି ଆପ୍ଲିକେସନ୍ ଆମେ ରିସିଭ୍ ନାଇଁ କରି। ଯେନ୍ମାନେ ବି କ୍ଷତିପୂରଣ ସବୁ ତାଙ୍କର ପ୍ରାପ୍ୟ ପାଇକିରି ବି ଗାଁରେ ଲୋକମାନେ ରହିଛନ୍, ଜବରଦସ୍ତି ରହିଛନ୍।